ଜଳପଥରେ ବିଶ୍ୱ ଦେଖିବ ଭାରତର ଶକ୍ତି, ଶତ୍ରୁ ଛାତିରେ ଛନକା। ଆଜି ତିନି ବିଧ୍ୱଂସକ ଯୁଦ୍ଧପୋତକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତର ବଢ଼ିବ ବଳ, ନୌସେନା ହେବ ସୁଦୃଢ଼। ପ୍ରୟାଗରାଜ ମହାକୁମ୍ଭ ମେଳାରେ କାଳ ସାଜିଛି ପ୍ରବଳ ଥଣ୍ଡା। 2 ଦିନରେ ହୃଦଘାତରେ ଗଲାଣି ତିନି ଜୀବନ। ଗାଧୋଇ ସାରିବା ପରେ ହଠାତ୍ ହେଉଛି ହୃଦଘାତ, ସତର୍କ ରହିବାକୁ ଡକ୍ଟରଙ୍କ ପରାମର୍ଶ। ପିଓକେ ବିନା ଅସମ୍ପୂର୍ଣ୍ଣ ଜମ୍ମୁ କାଶ୍ମୀର। ଆଖନୁରରେ ନବମ ସେନାବାହିନୀ ଭେଟରାନ୍ସ ଡେ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। କହିଲେ, ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ହେଉଛି ପିଓକେ ମାଟି। ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା ଧମକ। ଖଲିସ୍ତାନୀ ଆତଙ୍କବାଦୀ କରିପାରନ୍ତି ଆକ୍ରମଣ। ଦିଲ୍ଲୀ ପୋଲିସକୁ ସତର୍କ କଲା ଗୁଇନ୍ଦା ବିଭାଗ। ଏବେ କେଜରିୱାଲଙ୍କୁ ମିଳୁଛି Z+ ସୁରକ୍ଷା। 2 ବର୍ଷ ପରେ ଲେବାନନକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ନ୍ୟାୟାଳୟର ଅଧ୍ୟକ୍ଷ ନୱାଜ ସଲାମଙ୍କୁ ନିଯୁକ୍ତି। ସଂସଦର 128 ସଦସ୍ୟଙ୍କ ଭିତରୁ ଦୁଇ ତୃତୀୟାଂଶ ଦେଲେ ଭୋଟ।